ଏମଏଲଏ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପରିବେଶ ସନ୍ତୁଳନ ରକ୍ଷା ପାଇଁ ଜନସ୍ୱାର୍ଥ ମାମଲା ଦାୟର କଲେ ସମାଜସେବୀ ଜୟନ୍ତୀ ଦାସ। ଜଙ୍ଗଲ ପରିବେଶ ବିଭାଗ ସମେତ 10 ଜଣଙ୍କୁ ପକ୍ଷଭୁକ୍ତ। ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କୁ ନବୀନ ସରକାରଙ୍କ ସଫଳତାର ସୂତ୍ରକୁ ନେଇ କରାଯାଇଥିଲା ପ୍ରଶ୍ନ। ପଚାରିଥିଲେ କେମିତି ନିର୍ବାଚନ ଜିତୁଛନ୍ତି ନବୀନ। ଉତ୍ତରରେ ଗରିବୀ ଦୂରୀକରଣ, ଶିଳ୍ପ, ଅନ୍ୟାନ୍ୟ ଲୋକାଭିମୁଖୀ ଯୋଜନା ମୁଖ୍ୟ କାରଣ ବୋଲି କହିଥିଲେ ପରୀକ୍ଷାର୍ଥୀ। ମନି ଲଣ୍ଡରିଂ ମାମଲାରେ ସୋନିଆ ରାହୁଲଙ୍କ ବଢ଼ିଲା ଅଡୁଆ। ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ। ମୃତ୍ୟୁ ପୂର୍ବରୁ କେମିତି ଥିଲେ କେକେ? ଷ୍ଟେଜରେ ଚାଲୁନଥିଲା ଏସି। ରୁମାଲ ବାହାର କରି ବାରମ୍ବାର ମୁହଁରୁ ଝାଳ ପୋଛୁଥିଲେ କ୍ରିଷନ କୁମାର। ଅସୁସ୍ଥ ଅନୁଭବ କରିବା ପରେ ସହଯୋଗୀଙ୍କ ସାହାଯ୍ୟରେ ଷ୍ଟେଜରୁ ଓହ୍ଲାଇଥିଲେ। ଆକ୍ସନରେ ନୂଆ ପିସିସି ସଭାପତି। ଦଳର ବିଦ୍ରୋହୀଙ୍କୁ ଦେଲେ କଡ଼ା ଚେତାବନୀ। ସଂଗଠନ ସୁଦୃଢ଼ ପାଇଁ 9ରୁ ଜିଲ୍ଲା ବ୍ୟାପୀ ହେବ ପଦଯାତ୍ରା। ଓଡ଼ିଶାରେ କଂଗ୍ରେସର ଲଢ଼େଇ ଆଗକୁ ବିଜେଡି ସହ ହେବ। ଭଦ୍ରକ ଆଗରପଡ଼ା ମେଡିକାଲ ପରିସରରେ ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଘଟଣାସ୍ଥଳରେ ଜଣେ ରୋଗୀ ସମ୍ପର୍କୀୟଙ୍କ ମୃତ୍ୟୁ। 3 ଗୁରୁତର ଭଦ୍ରକ ମେଡିକାଲରେ ଭର୍ତ୍ତି। ମେଡିକାଲ କାମରେ ନିୟୋଜିତ ଥିଲା ବୋଲେରୋ। ପୁରୀ ସମୁଦ୍ର କୂଳରୁ ମିଳିଲା ଶିବଲିଙ୍ଗ ଶକ୍ତିଶିଳା। କେଉଁଠୁ ଆସିଲା ଏଯାଏଁ ହୋଇନି ସ୍ପଷ୍ଟ। ଗଠନ ଶୈଳୀରୁ ବହୁ ପୁରାତନ ଅନୁମାନ। ଶକ୍ତିଶିଳା ଦେଖିବାକୁ ଲୋକଙ୍କ ଭିଡ଼।